ବିଜେପି ଦଳରୁ ଟିକେଟ୍ ମିଳିଛି, ନିର୍ବାଚନ ଲଢ଼ିବାର ସୁଯୋଗ ବି ଅଛି, ହେଲେ ନିର୍ବାଚନ ଲଢ଼ିବେ ନାହିଁ। ଭୋଜପୁରୀ ଗାୟକଙ୍କ ପରେ ଆଉ ଜଣେ ବିଜେପି ନେତା ସୁଯୋଗ ଥାଇ ହାତଛଡ଼ା କରିବାକୁ ଯାଉଛନ୍ତି। ପବନ ସିଂଙ୍କ ପରେ ଉପେନ୍ଦ୍ର ରାୱତ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏକ ଡିପ୍ ଫେକ୍ ଭିଡିଓକୁ ନେଇ ବିବାଦରେ ଅଛନ୍ତି ଉପେନ୍ଦ୍ର ରାୱତ। ଆଉ ଏହି କାରଣକୁ ଯାହାକି ନିଜକୁ ସେ ନିର୍ଦ୍ଦୋଷ ପ୍ରମାଣ ନ କରିବା ଯାଏ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଗୋଟିଏ ପଟେ 195 ଜଣଙ୍କ ଯେଉଁ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି, ଯାହାକୁ କି ବହୁତ ଅପେକ୍ଷା କରିକି ମାନେ ସମସ୍ତେ ଅପେକ୍ଷା କରିଥିଲେ। ଏବଂ ଏସବୁ ଭିତରେ ଆମେ ଟିକେ ନଜର ପକାଇବା ଯେ ସୁଯୋଗ ପାଇକି ମଧ୍ୟ କାହିଁକି ଉପେନ୍ଦ୍ର ରାୱତ ହାତଛଡ଼ା କଲେ। ଉତ୍ତରପ୍ରଦେଶ ବାରାବାଙ୍କି ଲୋକସଭା ଆସନର ଯିଏକି ବର୍ତ୍ତମାନ ସମୟରେ ସାଂସଦ ମଧ୍ୟ ଅଛନ୍ତି, ଯିଏକି ଉପେନ୍ଦ୍ର ରାୱତ, ତାଙ୍କୁ ପୁଣି ଥରେ ସେଠି ରିପିଟ୍ କରାଯାଇଥିଲା ବାରାବାଙ୍କି ଲୋକସଭା ଆସନ ପାଇଁ, କିନ୍ତୁ ସେ ବର୍ତ୍ତମାନ ସମୟରେ ଲଢ଼େଇ ପାଇଁ ମନା କରିଛନ୍ତି। ଆଉ ତାର କାରଣ ହେଉଛି ଗୋଟିଏ ଡିପ୍ ଫେକ୍ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ତାଙ୍କର ବୁଲୁଛି। ଆଉ ସେ ଯେଉଁ ପର୍ଯ୍ୟନ୍ତ ନିର୍ଦ୍ଦୋଷ ପ୍ରମାଣିତ ହେଇନାହାନ୍ତି ସେ ଯାଏଁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ତ ବର୍ତ୍ତମାନ ସମୟରେ ସୁଯୋଗ ପାଇକି ହାତଛଡ଼ା କରିଛନ୍ତି ଉପେନ୍ଦ୍ର ରାୱତ। ଆଉ ଗୋଟିଏ ପଟେ ଅନେକ ଆଶାୟୀ ବିଜେପିରେ ଏମିତି ବି ଅଛନ୍ତି ଯେଉଁମାନେ ଟିକେଟ୍ ପାଇବା ପାଇଁ ଗୋଟେ ଲବି ଚାଲିଛି, ତ ଲଢ଼େଇ ପୂର୍ବରୁ ହିଁ ଓହରି ଯାଇଛନ୍ତି। ଆଉ ଗୋଟିଏ ପଟେ ପବନ ସିଂ, ଭୋଜପୁରୀର ଲୋକପ୍ରିୟ ଗାୟକ ହେଉଛନ୍ତି ତାରକା ପବନ ସିଂ, ଆପଣମାନେ ଜାଣିଥିବେ, ତାଙ୍କୁ ପଶ୍ଚିମବଙ୍ଗର ଆସନସୋଲ ଆସନ ପାଇଁ ତାଙ୍କ ନାଁ ଘୋଷଣା ହେଇଥିଲା, କିନ୍ତୁ ସେ ମଧ୍ୟ ପ୍ରଥମେ ବ୍ୟକ୍ତିଗତ କାରଣ ଦର୍ଶାଇକି ଲଢ଼ିବା ପାଇଁ ମନା କରିଦେଲେ। ଏହି ଆସନରେ ବର୍ତ୍ତମାନ ସମୟରେ ସାଂସଦ ରହିଛନ୍ତି ଶତ୍ରୁଘ୍ନ ସିହ୍ନା, କିନ୍ତୁ ଯାହାକି 2019ରେ ଏଠାରୁ ବାବୁଲ ସୁପ୍ରିୟ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଳ ଛାଡ଼ିବା ପରେ 2022 ମସିହାରେ ଏଠି ବାଇ ଇଲେକ୍ସନ ହେଇଥିଲା ବା ଉପନିର୍ବାଚନ ହେଇଥିଲା। ଉପନିର୍ବାଚନରେ ଶତ୍ରୁଘ୍ନ ସିହ୍ନା ଜିତିଛନ୍ତି। 2024 ପାଇଁ ପଶ୍ଚିମବଙ୍ଗର ଆସନସୋଲ ଆସନ ପାଇଁ ଯେତେବେଳେ ପବନ ସିଂ ଗୋଟେ ନୂଆ ଚେହେରାକୁ ବିଜେପି ସୁଯୋଗ ଦେଇଥିଲା, ସେ ମଧ୍ୟ ଲଢ଼େଇ ପୂର୍ବରୁ ଓହରି ଯାଇଛନ୍ତି, ସେ ମଧ୍ୟ ଲଢ଼ିବା ପାଇଁ ଏଠୁ ମନା କରିଦେଇଛନ୍ତି। ଆସନସୋଲ ଆସନ କଥା ଯଦି ଦେଖିବା, ଏଠି ଅନେକ ଝାଡ଼ଖଣ୍ଡ ଆଉ ବିହାରର ଯେଉଁ ମୂଳ ବାସିନ୍ଦା, ଏଠାକାର ଅଧିକାଂଶ ଲୋକ ଆସନସୋଲର ସେମାନେ ହେଉଛନ୍ତି ଝାଡ଼ଖଣ୍ଡ ଆଉ ବିହାରର। ତେଣୁକରି ଏଠି ଗୋଟେ ନୂଆ ଚେହେରା, ଗୋଟେ ଚର୍ଚ୍ଚିତ ଚେହେରାକୁ ବିଜେପି ଦେବାକୁ ଚାହୁଁଥିଲା, ଚର୍ଚ୍ଚା ହେଉଥିଲା, ଆଉ ଏଇ ସମୟରେ ହିଁ ଦେଖିବାକୁ ମିଳିଥିଲା। କିନ୍ତୁ ଯାହାକି ବର୍ତ୍ତମାନ ସମୟରେ ଏଇ ଦୁଇ ଜଣ ଟିକେଟ୍ ପାଇକି ମଧ୍ୟ ଲଢ଼େଇ ପୂର୍ବରୁ ଓହରି ଯାଇଛନ୍ତି।